ବ୍ଲାକମେଲର ରାଣୀ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ବିସ୍ଫୋରକ ବୟାନ। ଜଗବନ୍ଧୁ ଅଭିଯୋଗ କରିଛନ୍ତି ଯେ ଅକ୍ଷୟ ପରିଜା ଚକ୍ରାନ୍ତ କରି ଆମକୁ ଫସାଇଛନ୍ତି। ସେ ଝିଅକୁ ପଇସା ଲୋଭ ଦେଖାଇ ଆମ ବିରୋଧରେ ଏତଲା ଦେଇଛନ୍ତି। ଆମ ମୁଣ୍ଡରେ ଅଠା ବୋଳାଯାଇଛି ବୋଲି କହିଛନ୍ତି ଜଗବନ୍ଧୁ। ତାଙ୍କ ସହିତ ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ବାହାର କରାଯାଉଛି। ଆମେ କାହାକୁ ପଇସା ମାଗିନାହୁଁ, ସବୁ ମିଛ କଥା। ସମୟ ଆସିଲେ ସବୁ କହିବୁ ବୋଲି କହିଛନ୍ତି ଜଗବନ୍ଧୁ ଚାନ୍ଦ।
ଦେଖନ୍ତୁ କି ସବୁ ଅକ୍ଷୟ ପରିଜାର ଚକ୍ରାନ୍ତ ଏସବୁ। ସେ ଝିଅକୁ ପଇସା ଲାଲଚ ଦେଖେଇ ସେ ଆମ ନାଁରେ ଏମିତି ଅଠା ବଳିଛି, ଆଉ ତା ସହିତ କିଛି ଲୋକ ବି ମିଶିକି ଅଛନ୍ତି, ଆଉ ସିଏ ତାକୁ ଲୁଚାଇକି ରଖାହେଇଛି। ତାକୁ ଜଲ୍ଦି ବାହାର କରନ୍ତୁ। ସେ ଅକ୍ଷୟ ପରିଜାର ଲାଲଚରେ ପଡ଼ିକି ଏମିତି କରିଛି ଆଜ୍ଞା।
ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ ଆମ ସହିତ। ନୀରଦ, ଆମେ କହିପାରିବା ଜଗବନ୍ଧୁଙ୍କର ବିସ୍ଫୋରକ ବୟାନ ଏବଂ ଗୋଟେ ଲମ୍ବା ସମୟର ବ୍ୟବଧାନ ଏପର୍ଯ୍ୟନ୍ତ ବିଶେଷ କିଛି କହୁନଥିଲେ ଜଗବନ୍ଧୁ, କିନ୍ତୁ ଯେତିକି ଆଜି ଯେତିକି କହିଛନ୍ତି ସେ ଯଥେଷ୍ଟ କହିଛନ୍ତି, ବହୁତ କିଛି ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆହୁରି ଅନେକ ଲୋକ ସାମିଲ ଅଛନ୍ତି, ଅକ୍ଷୟ ପରିଜାଙ୍କ ନାଁ ପୁଣି ଆସିଛି ଏବଂ ଯେଉଁ କଥା ଅର୍ଚ୍ଚନା ପୂର୍ବରୁ କହି ଆସୁଥିଲେ କି ଆମ ମୁଣ୍ଡରେ ଅଠା ବୋଳି ଦିଆଯାଇଛି, ସେମ୍ ସମାନ କଥାକୁ ଜଗବନ୍ଧୁ ବି ଦୋହରାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜଗବନ୍ଧୁ ଦୀର୍ଘ ଦିନ ପରେ ତାଙ୍କର ମୁହଁ ଖୋଲିଛନ୍ତି ଏବଂ ସିଏ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ସେଥିରେ ସିଏ ସିଧାସଳଖ ଯିଏ କମ୍ପ୍ଲେନାଣ୍ଟ ଥିଲେ ଅକ୍ଷୟ ପରିଜା, ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ହିଁ ବୟାନବାଜି ହୋଇଛି ଏବଂ ଅକ୍ଷୟ ପରିଜା ସିଧାସଳଖ ସିଏ କହିଛନ୍ତି ଯେ ଆମକୁ ଫସେଇ ଦିଆଯାଇଛି। ଯେଉଁ ଝିଅକୁ ନେଇ ଏତେ କାଣ୍ଡ ଘଟିଲା, ଯେଉଁ ଝିଅ ସହିତ ତାଙ୍କର ଭିଡ଼ିଓ ଭାଇରାଲ ହେଲା, ଯେଉଁ ଝିଅ ସହିତ ଏଇ ଘଟଣା ଘଟିଥିଲା ଅକ୍ଟୋବର ମାସ 27 ତାରିଖରେ, ନଭେମ୍ବର ମାସ 6 ତାରିଖରେ ଅର୍ଚ୍ଚନା ଏବଂ କ୍ଷମା କରିବେ, ସେପ୍ଟେମ୍ବର ମାସ 27 ତାରିଖରେ ଏ ଘଟଣା ଘଟିଲା, ଅକ୍ଟୋବର ମାସ 6 ତାରିଖରେ ଅର୍ଚ୍ଚନା ଏବଂ କୁ ଗିରଫ କରାଗଲା। ତାର 20 ଦିନ ପରେ ଅର୍ଥାତ୍ 26 27 ତାରିଖରେ ଅକ୍ଟୋବରରେ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କୁ ଗିରଫ କରିନଥିଲା ବୋଲି ପୋଲିସ କହିଥିଲା ଏବଂ ଖଣ୍ଡଗିରି ଥାନାରୁ ସେମାନେ ଯେତେବେଳେ ଗିରଫ ହୋଇ ଗଲେ କୋର୍ଟକୁ, ତା ପରଠୁ ଆଜି ପର୍ଯ୍ୟନ୍ତ ଏ ଘଟଣାରେ ବହୁ ବାଦ ବିବାଦ ଏବଂ ବହୁତ ଶେଷରେ ଇଡି ମଧ୍ୟ ଏ ଘଟଣାକୁ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଯେଉଁ ଅମାପ ସମ୍ପତ୍ତିର ତାଲିକା ବାହାରିଥିଲା ତାକୁ କିଭଳି ବାଜ୍ୟାପ୍ତି ହେବ ତାହାକୁ ମଧ୍ୟ କୋର୍ଟରେ ସେ ନିବେଦନ କରିଥିଲା ଏବଂ ଅର୍ଚ୍ଚନାଙ୍କ ପକ୍ଷରୁ ତାଙ୍କ ଓକିଲ ମଧ୍ୟ, ଜଗବନ୍ଧୁ ଅର୍ଚ୍ଚନାଙ୍କ ପକ୍ଷରୁ ତାଙ୍କ ଓକିଲ ମଧ୍ୟ ଏଥିରେ ଡିଫେଣ୍ଡ କରିଥିଲେ ଏବଂ ସେ ଘଟଣା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ଗୋଟିଏ କେସ୍ରେ ଯେଉଁ ରହିଛି ନୟାପଲ୍ଲୀ ମାମଲାରେ ହାଇକୋର୍ଟରୁ ଅର୍ଚ୍ଚନା ଜାମିନ ବି ପାଇସାରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଆଉ ଯେଉଁ ମାମଲା ରହିଛି ତା ଉପରେ ଜାମିନ ଆବେଦନ କରାଯାଇଛି, ଶୁଣାଣି ହେଇନାହିଁ। ଯେଉଁଦିନ ଡେଟ୍ ପଡ଼ିବ ତା ଉପରେ ମଧ୍ୟ ଶୁଣାଣି ହେବାର ଆଶା କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏଥିରେ ଯିଏ ମୁଖ୍ୟ ଥିଲେ କାର୍ପେଟଦାର ଶ୍ରଦ୍ଧାଞ୍ଜଳି, ସିଏ ଏବେ ଗଲେ କୁଆଡ଼େ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ତାଙ୍କୁ ଲୁଚେଇବାରେ ଯେଉଁ ବ୍ୟକ୍ତିମାନଙ୍କର ହାତ ରହିଛି, ଯେଉଁ ଲିଙ୍ଗରାଜ ଥାନା ଅଞ୍ଚଳରେ ଜଣେ ଯୁବକ ରହିଛନ୍ତି, ତାଙ୍କ ପାଖରେ ସିଏ ଏବେ ବି ଅଛନ୍ତି। ଇଡିର ବାରମ୍ବାର ସମନ ସତ୍ତ୍ୱେ ସିଏ ଆସୁନାହାନ୍ତି ସାମ୍ନାକୁ ବୋଲି କୁହାଯାଉଛି। ତେବେ ଅର୍ଚ୍ଚନା ଗଲେ କୁଆଡ଼େ, ଯେ ଅର୍ଚ୍ଚନା କେସ୍ରେ ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ, ଶ୍ରଦ୍ଧାଞ୍ଜଳିକୁ କାହିଁକି ଇଡି ପାଉନାହିଁ କିମ୍ବା ପୋଲିସ ତାକୁ କାହିଁକି ଗିରଫ କରିନଥିଲା ବୋଲି ସିଧାସଳଖ ଜଗବନ୍ଧୁ ପ୍ରଶ୍ନ କରିଛନ୍ତି। ତେଣୁ ଏ ଘଟଣାରେ ଆଗକୁ କ'ଣ ମୋଡ଼ ନେଉଛି, ଶ୍ରଦ୍ଧାଞ୍ଜଳି କେବେ ପୋଲିସ ପାଖରେ ପହଞ୍ଚୁଛନ୍ତି ଏବଂ କୋର୍ଟରେ ଯେଉଁ ସମନ ହେଇଛି ସିଏ କେବେ ହାଜର ହେଉଛନ୍ତି ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଯେଉଁ ଯାହା ପାଖରେ ସିଏ ରହିଛନ୍ତି, ଯେମିତି ଜଗବନ୍ଧୁଙ୍କ ବୟାନ ଅନୁସାରେ ଆଉ କିଏ କିଏ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଖୋଜି ବାହାର କରିବାର ଆବଶ୍ୟକତା ରହିଛି। ଯଦି ଏ ଘଟଣାରେ ଅନ୍ୟ କେହି ଥାଆନ୍ତି ତାହେଲେ ସେମାନେ ଗଲେ କୁଆଡ଼େ, ସେମାନଙ୍କ ପାଖରେ କାହିଁକି ପୋଲିସ ହେଉ ଇଡି ହେଉ ପହଞ୍ଚିବାରେ ହେଳା କରୁଛି, ୟାକୁ ନେଇ ଏବେ।
ବିଲକୁଲ। ଏବଂ ଏ ପୁରା ତଦନ୍ତ ଯେହେତୁ ବର୍ତ୍ତମାନ ଆଉ କିଛି ବିଶେଷ ଅପଡେଟ୍ ପୁରା ତଦନ୍ତକୁ ନେଇକି କୋଉ ଦିଗରେ ଚାଲିଛି, କିଏ କିଏ ଯେଉଁମାନେ ଏନଲିଷ୍ଟେଡ୍ ହେଇଥିଲେ ସେମାନେ କୁଆଡ଼େ ଗଲେ, ତାଙ୍କୁ ପଚରାଉଚରା ହେଉଛି କି ନାହିଁ, ଏ ସବୁ ପ୍ରକ୍ରିୟା ବି ଟିକେ ବର୍ତ୍ତମାନ ଧୀମେଇ।
ରହିଛି। ତେଣୁ ଜଗବନ୍ଧୁଙ୍କର ଏ ପ୍ରକାର ବୟାନ ପରେ ପୁଣି ଏ କଥା ଲୋକଲୋଚନକୁ ଆସୁଛି। ପୁଣି ଯେଉଁ ପ୍ରକାର ଅଭିଯୋଗ ସେ ଆଣିଛନ୍ତି କି ଅକ୍ଷୟ ପରିଜାଙ୍କର ଏ ପୁରା ଚାଲ ରହିଥିଲା, ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ କେଉଁଠାରେ ଅଛନ୍ତି, ଏଥିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ବାହାରକୁ ଅଣାଯାଉ, ଇଏ ସବୁ କିଛି ପୁଣି ଥରେ ଏ ଘଟଣାକୁ ସାମ୍ନାକୁ ଆଣୁଛି। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା, ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ।